ମିଥ୍ୟା ଅଭିଯୋଗ କରାହେଉଛି। ମୁଁ ଗୋଟେ ନାରୀ ହେଇକି ମୋ ନାଁରେ ଏତେ ମିଥ୍ୟା ଅଭିଯୋଗ କ'ଣ ପାଇଁ ହେବ? ଆଜ୍ଞା, ମୁଁ ସସ୍ମିତା ଖୁଣ୍ଟିଆ, ଗ୍ରାମ ଦେଉଳିପାଳ, ମା ସିନ୍ଦୁର ଏସ୍ଏଚ୍ଜିର ମେମ୍ବର ଅଛି।
କ'ଣ କହିବେ, ଆଜି କାହିଁକି ଆପଣ ଏସ୍ପି ଅଫିସ୍ ଆସିଛନ୍ତି?
ଆଜ୍ଞା, ମୋର ଗ୍ରୁପ୍ ମେମ୍ବର ମାନେ ମିଛରେ ମୋ ନାଁରେ ଅଭିଯୋଗ କରିଛନ୍ତି ଯେ ମୁଁ 7 ଲକ୍ଷ ଟଙ୍କା ନେଇକି ଫେରାର ଅଛି ଗ୍ରୁପ୍ରୁ। ସତ ଘଟଣା ହେଉଛି, ଆମ ଗ୍ରୁପ୍ 18 ମାସ ତଳେ 6 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ସମସ୍ତେ ଗ୍ରୁପ୍ ମେମ୍ବର 60 60 ହଜାର ନେଲା ବେଳେ ସେମାନେ ତାଙ୍କ କିସ୍ତି ସମସ୍ତେ 3-3 ହଜାର ସୁଝୁଥିବା ତଳେ ମୁଁ ମୋର ମାସିକିଆ କିସ୍ତି ମଧ୍ୟ 3 ହଜାର ଲେଖା ସୁଝୁଛି। ସେମାନେ ମିଛରେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ମୁଁ ମୋର କିସ୍ତି ଭରୁନେଇ, ସେମାନେ ମୋ ପାଇଁ କିସ୍ତି ଭରୁଛନ୍ତି। ସେମାନେ ମୋ ପାଇଁ କ'ଣ ପାଇଁ କିସ୍ତି ଭରିବେ? ମୋ ନିଜ କିସ୍ତି ମୁଁ ମୋର ନିଜେ ଭରୁଛି, ମୋ ପାଖରେ ପ୍ରମାଣ ଅଛି। ସେମାନେ ମିଛରେ ମୁଁ ଘରେ ନଥିବା ବେଳେ ମୋ ସ୍ୱାମୀକୁ ଘରେ ପଶିକି ସିଏ ଓ ଗୟାଧର ନାୟକ ଓ ନିଟୁ ଖୁଣ୍ଟିଆ ଓ ବିଭୂତି ଖୁଣ୍ଟିଆ କିଛି ଲୋକଙ୍କୁ ନେଇକି ଘରୋଇ ଭାବରେ ଯାଇକି ମୋ ଘରେ ଆକ୍ରମଣ କରିକି ମୋ ସ୍ୱାମୀଙ୍କର, ଦେଖନ୍ତୁ ଆପଣମାନେ, ତାଙ୍କ ହାତକୁ ଭାଙ୍ଗିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ମୋର ଗୋଟିଏ ଛୋଟ ପୁଅ ଅଛି, ତାର ମଧ୍ୟ ମୁଣ୍ଡ ଫଟେଇ ଦେଇଥିଲେ। ମୋର ସ୍କୁଟି ଗାଡ଼ିଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ମିଥ୍ୟା ଅଭିଯୋଗ କରିକି ଏହାର ମୁଁ ମଧ୍ୟ ଆମର ଧର୍ମଶାଳା ଥାନାରେ ଏହାର ଅଭିଯୋଗ କରିଥିଲି। ଇଲେକ୍ସନର ଗୋଟେ ଦିନ ଘଟଣାର ପୂର୍ବର ଘଟଣା ଯେହେତୁ ଆଇଆଇସି ସାର୍ କହିଥିଲେ ସେମାନଙ୍କୁ ଆରେଷ୍ଟ କରାହେବ, ଏହାର ଆମେ ତଦନ୍ତ କରି ସେମାନଙ୍କୁ ଆରେଷ୍ଟ କର। ଆଜି ପର୍ଯ୍ୟନ୍ତ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ ନ କରିଥିବାରୁ ମୁଁ ବାଧ୍ୟ ହେଇକି ଏସ୍ପି ଅଫିସ୍ ଆସିକି ଦ୍ୱାରସ୍ଥ ହେଲି। ମୋର କହିବାର କଥା, ଗ୍ରୁପ୍ ମେମ୍ବର ମାନେ ଯେଉଁ ଆସିକି ଏଠି ମିଥ୍ୟାର ଅଭିଯୋଗ କରିছে ଯେ ମୁଁ 6-7 ଲକ୍ଷ ଟଙ୍କା ନେଇକି ଫେରାର ଅଛି। ଯଦି ମୁଁ ଫେରାର ଅଛି, ତାହେଲେ ଏହାର ପ୍ରମାଣ ଦିଅ ଯେ ମୁଁ 6-7 ଲକ୍ଷ ଟଙ୍କା ନେଇକି ଫେରାର ଅଛି। ଆଉ ଯେହେତୁ ଜଣେ ଯଦି ମେମ୍ବର 7 ଲକ୍ଷ ନେଇକି ଫେରାର ହେଲେ, ତାହେଲେ 7 ଲକ୍ଷ ତାକୁ ଯେତେବେଳେ ଦେଇଛ, ତମେ ତ ରେଜୁଲେସନ୍ ଲେଖା ହେଇଥିବ, ତାହେଲେ ତମ ଖାତାରେ ତ ଥିବ ନା, ପ୍ରମାଣ ଥିବ ସସ୍ମିତା ଖୁଣ୍ଟିଆକୁ ଏତିକି ଟଙ୍କା ଦିଆହେଇଛି ବୋଲି। ରେଜୁଲେସନ୍ ଖାତାରେ ଲେଖା ଅଛି 10 ଜଣ ମେମ୍ବର ସମସ୍ତେ 60 60 ହଜାର ନେଇଛ, ମୋ ନାଁରେ ମିଥ୍ୟା ଅଭିଯୋଗ କରିଛ। ଯାଜପୁର ନ୍ୟୁଜ୍ରେ ମଧ୍ୟ ମିଥ୍ୟା ପ୍ରସାରଣ କରିକି ମୋତେ ସୋସିଆଲ ମିଡ଼ିଆରେ ବ୍ଲେମ୍ କରୁଛ। ମୁଁ ଘରୁ ବାହାରକୁ ପାରୁନି, କ'ଣ ପାଇଁ ମୋ ନାଁରେ ମିଥ୍ୟା ଅଭିଯୋଗ କରାହେଉଛି? ମୁଁ ଗୋଟେ ନାରୀ ହେଇକି ମୋ ନାଁରେ ଏତେ ମିଥ୍ୟା ଅଭିଯୋଗ କ'ଣ ପାଇଁ ହେବ? ଏହାର ମୁଁ ନ୍ୟାୟ ଚାହେଁ। ସେଇଥିପାଇଁ ମୁଁ ଏସ୍ପି ଅଫିସ୍ ଆସିକି ଦ୍ୱାରସ୍ଥ ହେଇଛି।
ଯଦି ଆଗାମୀ ଦିନରେ ଆପଣଙ୍କୁ କୌଣସି ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଗାମୀ ଦିନରେ ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ଏସ୍ପି ଅଫିସରେ ଆସିକି ଧାରଣା ଦେବି। ଯେହେତୁ ମୁଁ ଗୋଟେ ନାରୀ, ମୁଁ ଏଇଠି ଆସିକି ନିହାତି ମୋର ନିଜେ ଆତ୍ମହତ୍ୟା ମଧ୍ୟ ମୁଁ କରିମି।
ଆଉ କ'ଣ?
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।